Okay, so a very warm welcome all of you. So already 7 days ହେଇଗଲା, ମେନ୍ସ ସରିଯାଇଛି। ତ ଆପଣମାନେ ନିହାତି you must have been track କି ଆଗକୁ କ'ଣ କରିବାର ଅଛି। ଏକ୍ଜାମ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। I know other optional ମାନେ ଆନ୍ଥ୍ରୋପୋଲୋଜି ପାଇଁ ଏଗେନ୍ ଏକ୍ଜାମ ହେଉଛି, ଆପଣମାନଙ୍କୁ ବ୍ୟସ୍ତ ଲାଗୁଥିବ and those who are from anthropology optional ଆପଣଙ୍କୁ ଲାଗୁଥିବ, ବଟ୍ ଆମ ହାତରେ କିଛି ନାହିଁ, we can't do anything. So ଯୋଉଟା ହେଇଗଲା ତାକୁ ଛାଡ଼ି ଦିଅନ୍ତୁ, କିଛି ଆମ ହାତରେ କିଛି ବି ନାହିଁ, you can't do anything, okay? So ମାନେ ଆପଣମାନେ କ'ଣଟା କରିପାରିବେ? ଆପଣ you have done your best. ଯାହା ହବାର ଅଛି ତ ଆପଣ ଲେଖି ଦେଇଛନ୍ତି, ଅଲରେଡ଼ି କରିସାରିଛନ୍ତି, ଠିକ ଅଛି। You can't do anything now. So what should be your future plan? ଆପଣଙ୍କର କ'ଣ ହବା ଦରକାର କି ନେକ୍ସଟ 4 to 5 months ଭିତରେ, sorry, four to not 4 to 5 months, result ତ ଏଜ୍ ପର୍ କ୍ୟାଲେଣ୍ଡର ଅଗଷ୍ଟରେ ଆସିଯିବ, ତ ଟିଲ୍ ଅଗଷ୍ଟ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଆପଣ କ'ଣ କରିବା ଦରକାର? Okay, so I am just sharing my screen. So just one minute, I am just sharing my screen. This session will be at max 20 minutes. Okay, no, so no need to worry, I know. So this will be at max 20 minutes. Okay, so my screen must be visible perhaps. So just one minute. So this is the slides will go. There's only 8 slides I have prepared. Future plan after OCS 23 months. So what you have to do. So these are the agenda: introduction, self-evaluation, reality check, backup plan, interview preparation, and final tips. These are some of the agendas we will discuss today. So I'm just, this is a just an image, so I'm just neglecting this slide. Okay, so next, self reflections and evaluations. See, so here you know what you have written in your mains, କି ମୁଁ ବି କହିପାରିବିନି କି ଆଉ ବାକି କେହି ବି କହିପାରିବେନି। ତ ତମକୁ ନିଜକୁ ସାଟିସ୍ଫାଏ ଲାଗୁଛି ଯଦି, you know where you stands, you know better. କି ମତେ ଜଣେ ବହୁତ ଜଣେ ଭଲ ଜଣେ ଏଇ କୋଚିଂ ଇଣ୍ଡଷ୍ଟ୍ରି ସାଙ୍ଗରେ ଯୋଡ଼ିକି ଅଛନ୍ତି, ମତେ ଗୋଟେ ବହୁତ ଭଲ କଥା କହିଥିଲେ। I want to share with you. ମୁଁ ଜାଣେ, ମୁଁ ନିଜେ ବି ସେଥିରେ ମୁଁ ନିଜେ ବି ଜାଣିଛି କି ଏମିତି OPSC ରେ ବହୁତ ସାରା ଜାଗାରେ କି ଆମକୁ ଲାଗୁଛି ଏ ପେପର ମୋର ବହୁତ ଭଲ ହେଇଛି, କିନ୍ତୁ ମାର୍କ ଆସୁନି। ମୁଁ ବି ସେଥିରେ ମୁଁ ବି ଏମିତି ବହୁତ ମୁଁ ଜାଣିଛି କି ଏଇଟା ମୋ ସହିତ ବି ହେଇଥିଲା। Okay, but we are always ଆମେ ସିଷ୍ଟମ ଉପରେ ସବୁବେଳେ ଦୋଷ ଦେଇଦଉ, because system is deep, ଆମକୁ ଶୁଣିପାରିବନି କି ସିଷ୍ଟମ ସିଆଡ଼ୁ ଆନ୍ସର ଦେଇପାରିବନି। That's Y we always ଆମେ ସିଷ୍ଟମ୍ସ ଉପରେ ହିଁ ଦେଇଦଉ କି ଏଇଟା ହେଲାନି, ସେଇଟା ହେଲାନି, ସିଷ୍ଟମରେ ଏଇଟା ଭୁଲ। ଠିକ ଅଛି, ଆମକୁ ତ ତା ଆମେ ତ ମାନେ ଆମେ ମୁଁ ଜାଣିଛି we have power, but ଆମେ ତ ସେଇ ତାହାରି ସେଇ ସିଷ୍ଟମରେ ହିଁ ଏକ୍ଜାମ ଦେବାକୁ ଅଛି ନା। ତ ବେଟର ତମେ ନିଜେ ଜାଣିଛ where you stand, what you have written in your mains, okay? And ତମକୁ ଆଗକୁ କ'ଣ କରିବାର ଅଛି, 50 ଜଣ କହିଲେ ବି କିଛି ହବନି। You know your mindset better way, okay? So reflect on performance mains, ତମେ କ'ଣ କରିଛ, what went right, what didn't, okay? ଯୋଉମାନେ ବି ବହୁତ ସାରା ମୁଁ ଏଇଟା this is not for the veterans, okay? କିଛି କିଛି ଭେଟରାନ ଅଛନ୍ତି, ମୁଁ ଯାହାକୁ ଜଣେ ଦି ଜଣଙ୍କୁ ଜାଣିଛି ବି, okay? This is not for veteran, this is for the ଯୋଉମାନେ ଷ୍ଟାର୍ଟ କରିଛ, ଯୋଉମାନେ ଜଷ୍ଟ ଷ୍ଟାର୍ଟ କରିଛନ୍ତି, ଏଥର ଫାର୍ଷ୍ଟ ଟାଇମ୍ ମେନ୍ସ ଦେଇଛନ୍ତି, ତମକୁ ଲାଗିଥିବ କି ଏଇ ଜିନିଷଟା ମୋର ଭଲ ଗଲା, ଏଇ ଜିନିଷଟା ମେ ବି ମତେ ଆଗକୁ ଗଲେ ଏଇଟା କରିବାର ଅଛି, ଓକେ? ତ ରିଫ୍ଲେକ୍ଟ ଅନ୍ your performance, ଠିକ ଅଛି। Then identify the weak areas. କ'ଣ ୱିକ୍ ଏରିଆଜ ଅଛି? ଯେମିତିଆ କି ବହୁତ ଜଣ ଯିଏକି ଏଥର, ମୁଁ ଲିଟରାଲି କହୁଛି, ଯୋଉମାନେ ଏଥର ଫାର୍ଷ୍ଟ ଟାଇମ୍ ମେନ୍ସ ଲେଖିଥିବେ, ଆପଣଙ୍କ ପାଖରେ ବହୁତ ସାରାର ମେନ୍ସର ନୋଟ୍ସ ରେଡି ନଥିବ, ଠିକ ଅଛି, ଯୋଉଟା କି ଆପଣଙ୍କ ପାଖରେ ହ୍ୟାଭକ୍ ଟାସ୍କ ହେଇଯାଇଥିବ କି ବିଫୋର ଏକ୍ଜାମ ରିଭାଇଜ କରିବାକୁ, ଓକେ? ତ you should work on this, okay? Time already 7 days ହେଇଗଲାଣି, ଠିକ ଅଛି। ଯେତିକି ରେଷ୍ଟ ନେବାର ଅଛି ଆପଣ ନେଇଗଲେ, ମେ ବି ଆଉ ଗୋଟେ 2 ଦିନ ରେଷ୍ଟ ନେଇକି ଆପଣ ଷ୍ଟାର୍ଟ କରିପାରିବେ ପୁଣି, ଠିକ ଅଛି। And understand your mindset, motivations, ଠିକ ଅଛି। These are some normal things. Next, ମୁଁ ନେକ୍ସଟ ସ୍ଲାଇଡକୁ ଯାଉଛି। ଦେଖ, ଏଜ୍ ଫ୍ୟାକ୍ଟର, ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ କହୁଛି। ଯୋଉମାନେ କି those who are going to appear UPSC CSE prelims 2025 on 25th May, ଆପଣମାନେ ବିଲକୁଲ ଏସବୁରେ ଟାଇମ୍ ନଷ୍ଟ କରନ୍ତୁନି, ବିଲକୁଲ ଟାଇମ୍ ନଷ୍ଟ କରନ୍ତୁନି, because ଆପଣଙ୍କୁ ଲାଗୁଥିବ ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ କି ସେକେଣ୍ଡ ଆଟେମ୍ପ୍ଟ, ଠିକ୍ ଅଛି, ମୁଁ ପ୍ରିପେୟାର ହେଇନି, ଦିଅନ୍ତୁନି। ଯଦି ଆପଣଙ୍କର ଆଟେମ୍ପ୍ଟ ଆଉ if you are not prepared, even if you are ତୁମକୁ ଯଦି 10% ବି ଡାଉଟ୍ ଲାଗୁଛି, you should not give the attempt, okay? Attempt ନଷ୍ଟ କରନ୍ତୁନି। ଆପଣ ମେ ବି ଲାଗୁଥିବ କି ମୁଁ ଅନଲି 23 ବର୍ଷରେ ଅଛି, ଅନଲି 24 ବର୍ଷରେ ଅଛି, ମୁଁ ଆଟେମ୍ପ୍ଟ ଦେଇଦେବି, ମୋ ପାଖରେ ବହୁତ ଆଟେମ୍ପ୍ଟ ରହିବ। ଦେଖିବେ ଆପଣ, ମୁଁ ଆପଣଙ୍କୁ କହୁଛି କି ଆପଣ ଯଦି 23 ବର୍ଷରେ ଫାର୍ଷ୍ଟ ଆଟେମ୍ପ୍ଟ ଦଉଛନ୍ତି ନା, ଆପଣ 2 ବର୍ଷ ନିଅନ୍ତୁ, ଆନାଲାଇଜ କରନ୍ତୁ କି କ'ଣ ଭୁଲ ହେଲା। ଆପଣ ଯଦି ଆର୍ଲି ଷ୍ଟାର୍ଟ କରିଛନ୍ତି, that is a good things for you କି ତମେ 2 ବର୍ଷକୁ ନେଇକି ଗୋଟେ ଆଟେମ୍ପ୍ଟ ଦେଇପାରିବ କି ମୋର ଆର ବର୍ଷ ଏଇଆ ଭୁଲ ପଳେଇଗଲା, ମୁଁ 2 ବର୍ଷ ଟାଇମ ନେବି କି କ'ଣ ଭୁଲ ଗଲା। ମୁଁ ପିଲାଙ୍କୁ ଦେଖିଛି 2 ବର୍ଷ ଗ୍ୟାପ୍ ନଉଛନ୍ତି। ତ ଯଦି ଆପଣ ଆର୍ଲି ଷ୍ଟାର୍ଟ କରିଛନ୍ତି ନା, ୟାର ଆଡଭାଣ୍ଟେଜଟା ନିଅନ୍ତୁ, ଓକେ? ଯଦି age is on your side and you are giving UPSC CSE prelims, you should not stop till May 25th. ତମେ କିଛି ବି ନ ପଢିଥାଅ, ଏବେ ବି ଯୋଉ ୱାନ୍ ମନ୍ଥ ଅଛି, ତମେ ବେଷ୍ଟ ଆଟେମ୍ପ୍ଟ ଦିଅ। ତମେ ଷ୍ଟାଟିକ୍ ଥରେ ସାରିକି ଯାଅ, ନଲେଜଟା ତ କୁଆଡେ ଯାଉନି। ତମେ ଷ୍ଟାଟିକ୍ ଥରେ ଭଲରେ ସାରିକି ଯାଅ। ମେ ବି ତମେ even if you are aware that ତମର ପ୍ରିଲିମ୍ସ ହବ ହିଁ ନାହିଁ, ଠିକ ଅଛି। ଯଦି ତମକୁ 1000% ବି ସିଓର ଅଛ କି ମୁଁ ପଢିନି ଠିକରେ, ମୁଁ ମାସରେ କଣଟା କରିଦେବି, ପ୍ରିଲିମ୍ସ ହବ ନାହିଁ, ଯଦି ତମେ ଭାବିଛ କି ମୁଁ ଆଟେମ୍ପ୍ଟ ଦେବି, ତାହେଲେ ତମେ ଠିକରେ ଦିଅ। ଆଣ୍ଡ ୱାନ୍ ଥିଙ୍ଗ, ଯଦି ତମେ ମେନ୍ସ ପ୍ରିପେୟାର୍ଡ ନାହଁ, କେବେ ବି ଆଟେମ୍ପ୍ଟ ଦିଅନି, ଠିକ ଅଛି? କେବେ ବି ଆଟେମ୍ପ୍ଟକୁ ବର୍ବାଦ କରନି, ଓକେ? ଦେନ୍ ଏବେ ତ ତମେ ଜାଣିଛ କି UPSC ଆଉ OPSC ର ସିଲାବସ୍, ଇଭେନ୍ OPSC ରେ ଅଧିକା ଅଛି ସିଲାବସ୍ କହିବାକୁ ଗଲେ ଚଳେ। OPSC is now 1.5 times of UPSC from syllabus point wise, okay? ତ use your experience to refine your strategy and study smarter. So then one thing, you can target both UPSC and state PCS like OPSC strategically. Means if age is in your side, means if you are below 32, okay, if age is your side and you have time, so ମୁଁ ଜାଣିଛି କି ଯୋଉମାନେ 30 କ୍ରସ୍ କଲେଣି, ହାଉ ମାନେ ଲାଇଫଟା କେତେ ଆପଣଙ୍କ ପାଇଁ ଅନସର୍ଟନିଟି ନେଇକି ଆସୁଥିବ। ଏକ୍ଜାମ ତ ସାଇକେଲ ଗୋଟେ ଅନସର୍ଟନିଟି, ଆଉ ପୁଣି ଆପଣମାନେ ନିଜେ ଏଇ ସାଇକେଲରେ ପଶିକି ଆହୁରି ଅନସର୍ଟନିଟି ବଢିଯାଇଛି। ତ ମୁଁ ଜାଣିପାରୁଛି କି କେତେ ଅନସର୍ଟନିଟି ଥିବ ଆପଣଙ୍କ ଭିତରେ, ଠିକ ଅଛି? ବଟ୍ ଯଦି ଏଜ୍ ଆପଣଙ୍କ ସାଇଡରେ ଅଛି ନା, ଆପଣ ଟୋଟାଲି ଭୁଲି ଯାଆନ୍ତୁ କି ଏକ୍ଜାମ କ'ଣ ହେଲା, ମୋର କ'ଣ ଆସିବ ଏକ୍ଜାମର ରେଜଲ୍ଟ, ଆପଣ କେହି କହିପାରିବେନି। ମୁଁ ଦେଖିଛି ବହୁତ ସାରା ଗ୍ରୁପରେ, ମୁଁ କହୁଛି ବହୁତ ଗ୍ରୁପରେ, 3-4 ଦିନ ତଳେ ମୁଁ ଗୋଟେ ଗ୍ରୁପରେ ଦେଖିଲି, ହସୁଥିଲି ନିଜ ମନକୁ ମନ କି କେତେ ମାର୍କ ରଖିବ, 950, 1000। ମୁଁ ଆପଣଙ୍କୁ କହୁଛି କି ସେ 950ଟା ଦରକାର ପଡ଼ିଲେ ଆପଣଙ୍କର 950 ପ୍ଲସ୍ ବି ମାର୍କ ଆସିଥିବ, ବଟ୍ ଆପଣଙ୍କର ମେନ୍ସ ହେଇନଥିବ। 950ରୁ 20 ମାର୍କ ତଳକୁ ଆସିଥିବ, ମେ ବି ଆପଣଙ୍କ ରାଙ୍କ ୱାନ୍ ଥିବ। You never know. ଆପଣ ଯଦି ଭେଟରାନ ଅଛନ୍ତି, if you can compare your previous year mains କି ମୁଁ ଆର ବର୍ଷ ଏମିତି ଲେଖିଥିଲି, ଏମିତି ଏମିତି ମାର୍କ ଆସିଥିଲା, ଏଇ ବର୍ଷ ଏମିତି ଲେଖିବି ତ ଏମିତି ଏମିତି ମାର୍କ ଆସିବ, ଠିକ ଅଛି, ଏମିତି ରେଞ୍ଜରେ ଗୋଟେ ଆସିପାରେ। ମୁଁ କହୁଛି କି ମୁଁ ଯେବେ ବି ଏକ୍ଜାମ ଦଉଥିଲି, ମୁଁ ଯେବେ ବି ମାର୍କିଂ କରିଛି, ମୋର ସେଇ ରେଞ୍ଜରେ ହିଁ ମାର୍କ ଆସେ। ମୁଁ କେବେ ଖରାପ, ମାନେ ମୁଁ କେବେ ଏଇ ବର୍ଷ ମୁଁ ଜାଣିଛି ଏ ବର୍ଷ କି, ପ୍ଲିଜ ସମୱାନ ପ୍ଲିଜ କି ଟିକେ ମାଇକ୍ ଅଫ୍ ରଖିବେ, ଓକେ। ଜାଣିଛି କି କପି, ହଁ, ମୁଁ ଜାଣିଛି କି, ଜଷ୍ଟ ୱାନ୍ ମିନିଟ୍। ହଁ, ଆପଣ ମେ ବି କପି ଖରାପ ଦେଖାଯାଇଛି କି କ'ଣ ହେଇଛି, କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଦି ତିନି ଥର ଏକ୍ଜାମ ଦେଲା ପରେ ନା, you can no କି ଲାଷ୍ଟ ଇୟର ଏମିତି ଆସିଥିଲା, ତ ଏଇ ବର୍ଷ ଏମିତି ଆସିଲା। ତ ମୁଁ କେବେ ମୋର ମାର୍କ ସେତିକି ଆସେ, ମୁଁ ସେତିକି ତାର 15-20 ମାର୍କ କି ଏପଟ ସେପଟ ହୁଏ, କେବେ ଏମିତି 100 ମାର୍କ ହୁଏନି। ବଟ୍ ଆପଣଙ୍କୁ ଜଣା ନାହିଁ କି ଆପଣଙ୍କର ମେ ବି 950 ଆସିଯାଇଥିବ, ସେଇ 950 ମାର୍କରେ ଆପଣ ଟପର ବି ହେଇଯାଇଥିବେ, ଆଉ ଜଣା ନାହିଁ କି ସେଇ 950 ଆସିକି ବି ଆପଣ ରାଙ୍କରେ ନଥିବ, ଓକେ? Because Nothing, ଯେମିତି କି ଲାଷ୍ଟ ଟାଇମ୍ GS 2ରେ ଆପଣମାନେ ଦେଖିଥିବେ 185 ପିଲା ବି ପାଇଛନ୍ତି। ତ 185 ପାଇଛନ୍ତି ଆପଣମାନେ। ଯଦି ମୁଁ ଭାବେ କି GS ପେପରରେ 125, 130 is a very good mark, okay? ଯଦି ଆପଣ UPSC ଷ୍ଟାଇଲରେ କପି ଚେକିଂ କରୁଛନ୍ତି, ତ କିଏ 125 ବି ଦଉଛି, କିଏ 185 ବି ପାଉଛନ୍ତି। ମୁଁ ଶୁଣିଛି କି, ମତେ କିଛି କଣ୍ଟ୍ରୋଭର୍ସି କରିବାର ନାହିଁ, ବଟ୍ ମୁଁ ଶୁଣିଛି କି, ଶୁଣିନି ଏବଂ ମାନେ ଶୁଣିଛି ଏବଂ ଜାଣିଛି ବି, 40 ମାର୍କ ଛାଡ଼ିକି ପିଲା 170 ପାଇଛନ୍ତି GS 2ରେ। ତ ସେଇଟା ତ ଆମେ କିଛି କରିପାରିବାନି, ଠିକ ଅଛି? ତ that's Y ମୁଁ କ'ଣ କହିଲି କି ତମେ ଜଣା ନାହିଁ କି ତମେ 950 ରଖିକି ବି ରାଙ୍କରେ ଆସିପାର, 900 ରଖିକି ବି, 950 ରଖିକି ବି ତମେ ରାଙ୍କ ୱାନ୍ ଆସିପାର, କି ଟୋଟାଲ ମେନ୍ସ ବି ନ ହେଇପାରେ। ତ ସେଇ ମାର୍କସ ଫାର୍କସ କାଉଣ୍ଟରେ ବିଲକୁଲ ପଡ଼ନି।
ବିଲକୁଲ ପଢନି। ଯୋଉମାନେ ଭେଟରାନ ଅଛ, ସେମାନେ ପ୍ରିଭିୟସ ଇୟରରେ ତମେ ତ, ମୁଁ ତମକୁ କଣ କହିବି, ସେମାନେ ଜାଣିଥିବ ପ୍ରିଭିୟସ ଇୟରରେ କେମିତି କଣ ମାର୍କ ଆସିଥିଲା, ଏଇ ଇୟରରେ କଣ ଆସିବ, କମ୍ପେୟାର କରିପାରିବ। You can easily compare. And ଯୋଉମାନଙ୍କ ସାଇଡରେ ଏଜ୍ ଅଛି, ଯୋଉମାନେ 22-23 ବର୍ଷ କି 24 ବର୍ଷ କି ତମକୁ ଲାଗୁଛି କି your family can support you till next 2-3 years, ତମେ ଗୋଟେ ଏବେରୁ ଷ୍ଟ୍ରାଟେଜାଇଜ କର କି ନେକ୍ସଟ ଇୟର ମୁଁ କେମିତି ୟୁପିଏସସି ସିଏସସି ଦେବି ଭଲରେ, ତାପରେ ଗୋଟେ 2 ବର୍ଷ ବ୍ରେକ୍ ନେଇକି ପୁଣି ନେକ୍ସଟ ଇୟର ନେକ୍ସଟ ଆଟେମ୍ପ୍ଟ ଦେବି। ଠିକ ଅଛି? ତ ତମେ ଏମିତି ନାହିଁ କି, ଦେଖ, ଓପିଏସସି ର ସିଲାବସ ବି ମୁଁ ମାନୁଛି କି କମ୍ପିଟିସନ ୟାଠୁ ଅଧିକା ୟୁପିଏସସି ରେ, ୟାଠୁ 1000 ଟାଇମ ଅଧିକା, ବଟ୍ ଏମିତି ବି ନାହିଁ କି ଓପିଏସସି ବହୁତ ଇଜି। ଓକେ, ୟୁପିଏସସି ବି ମାନେ ଆପଣମାନେ କ୍ୱେଶ୍ଚନ୍ସ ପ୍ୟାଟର୍ନ ଦେଖିଥିବେ, ପ୍ରିଲିମ୍ସ ର ହଉ, ମେନ୍ସ ର ହଉ, କୋଉ ଗୁଣରେ ବି କମ ନୁହଁ। ଆଣ୍ଡ ଆପଣମାନେ, ମୁଁ ଏଇଠି ଓପିଏସସି ର ତାରିଫ ବି କରୁନି, ମୁଁ ନର୍ମାଲି କହୁଛି। ଆପଣମାନେ ଯଦି ଲାଗୁଥିବ ଓପିଏସସି ରେ ଏଇଟା ପ୍ରୋବ୍ଲେମ, ସେଇଟା problem, if you look and if you ଯଦି ଆପଣ ବହୁତ ସାରା ଷ୍ଟେଟ୍ ପିସିଏସ୍ କୁ ଫଲୋ କରୁଥିବେ ନା, ଆପଣ ଦେଖିବେ, ଆପଣଙ୍କୁ କହିବି ହସ ଲାଗିବ, ଝାଡଖଣ୍ଡ ପିସିଏସ୍ ରେ ଡାଏରୀ ଅପଲୋଡ କରାହଉଛି। ମାନେ ଆପଣମାନେ ଦେଖିବେ କି ଓପିଏସସି କେତେ ଗୁଣର ସେଇ ସବୁ ମାନେ ଇଏରୁ ବହୁତ ବେଟର ଅଛି। ଆଟଲିଷ୍ଟ କ୍ୱେଶ୍ଚନ୍ସ ବନା ଯାଉଛି କିଛି। ମେନ୍ସରେ ତ ଏଥର ପୁରା କ୍ୱେଶ୍ଚନ୍ସ ବନା ହେଇଛି। ମୁଁ ଦେଖ, ମାନେ ମତେ ଲାଗିଲା କି କ୍ୱେଶ୍ଚନ ବହୁତ ହି ଭିଭିଡଲି ବନେଇଛନ୍ତି, ଏକ୍ସେପ୍ଟ ଟିକେ ଜିଏସ୍ 4 ଟିକେ ଲାଗିଲା କି ବେଟର ହେଇପାରିଥାନ୍ତା କ୍ୱେଶ୍ଚନ୍ସ, ବଟ୍ ଆଉ ବାକି କ୍ୱେଶ୍ଚନ୍ସ ତ ବହୁତ ହି ଭଲ ଥିଲା। ଠିକ ଅଛି? ତ if age is in your side, you should go for UPSC CSE or you should be in the cycle. 7 ଦିନ ଅଲରେଡି ହେଇଗଲା, ତମେ ବି ଇନ୍ the cycle, ବେକାର ଟାଇମ ନଷ୍ଟ କରନି। ଯୋଉମାନେ ଆର୍ଲି ଷ୍ଟାର୍ଟ କରିଛ, ସେମାନେ ବି ୟାର ଆଡଭାଣ୍ଟେଜ ନିଅ। ଗୋଟେ 2 ବର୍ଷ ଭଲରେ ପ୍ରିପେୟାର କର, 2 ବର୍ଷ ପୁରା ବହୁତ ଡେଡିକେଟେଡଲି ପ୍ରିପେୟାର କର। ଯଦି ଏଜ୍ ତମ ସାଇଡରେ ଅଛି, ଫିନାନ୍ସିଆଲି ତମେ ଇଣ୍ଡିପେଣ୍ଡେଣ୍ଟ, ଘରୁ ଏତେ ପ୍ରେସର ନାହିଁ, ତାହେଲେ ଗୋଟେ କାମ କର, ଗୋଟେ ସାଇକେଲରେ ଗୋଟିଏ ଏକ୍ଜାମକୁ ପ୍ରାୟୋରିଟି ଦିଅ। ଯୋଉମାନେ 23, 24 ଅଛ, ମୁଁ କହୁଛି କି ଗୋଟିଏ ଏକ୍ଜାମ। ଯଦି ୟୁପିଏସସି କୁ ପ୍ରାୟୋରିଟି ଦଉଛ, ଓପିଏସସି ବି ଦିଅ ନାହିଁ। ମୁଁ କହୁଛି, ଯଦି ଓପିଏସସି କୁ ପ୍ରାୟୋରିଟି ଦଉଛ, ୟୁପିଏସସି ବି ଦିଅ ନାହିଁ। ଓକେ? ତ ଗୋଟିଏ ଏକ୍ଜାମକୁ ପ୍ରାୟୋରିଟାଇଜ ଦିଅ because age is in your side. ଠିକ ଅଛି? ଯୋଉମାନେ ନେକ୍ସଟ, ଯୋଉମାନେ କି, ଆଉ ମୁଁ ଗୋଟେ କଥା କହିବି କି ବ୍ୟାକଅପ୍ ପ୍ଲାନ୍ ଦରକାର କି ନାହିଁ। ଅଲରେଡି 10 ଦିନ ହେଇଗଲାଣି, 7 ଦିନ ହେଇଗଲାଣି, ଆଉ 3-4 ଦିନ ପରେ ଆପଣଙ୍କ ମାଇଣ୍ଡରେ ବହୁତ ସାରା ଜଣ ଏମିତି ଇଓଏଲ ଆସିଥିବେ, ଚାକିରି କରୁଥିବେ, ଛାଡିକି ଆସିଥିବେ, ବହୁତ ଜଣ ଏମିତି କିଛି ପ୍ଲାନ୍ ଥିବ କି ମେନ୍ସ ପରେ ମୁଁ କିଛି ଭଲ କରିବି। ତ first recognize your age limit, okay, ଯୋଉଟା କି କହିଦେଲି। ଆଉ ଗୋଟେ ଦେଖ, explore strong alternative jobs, courses or business. ଯଦି ତମକୁ ଜବ୍ ଦରକାର, ମତେ କିଛି ଦିନ ପୂର୍ବରୁ ଗୋଟେ ମେସେଜ ଆସିଥିଲା ବି କି ମୁଁ ଜବ୍ କରିବି କି ଟିଚିଂରେ ଜବ୍ କରିବି। ଯଦି ବିଏଡ୍ ଅଛି, ଏମଏଡ୍ ଅଛି, you should definitely do a job. Job ସାଙ୍ଗରେ ପ୍ରିପାରେସନ ହେଇପାରିବ। ସେମିତି ଗୋଟେ ଲେଭେଲ ଆପଣ ପହଞ୍ଚିଗଲା ପରେ ଆପଣଙ୍କ ପ୍ରିପାରେସନର ସେମିତି କିଛି ନାହିଁ କି ଆପଣ 10 ଘଣ୍ଟା, 8 ଘଣ୍ଟା ପଢିବାକୁ ପଡିବ। Daily 4 to 5 hour is enough, okay? ତ ଜବ୍ ସହିତ ଆରାମରେ ପ୍ରିପେୟାର ହେଇପାରିବ। ଦେଖ, କେତେ ଦିନ ଆଉ 30 ପାଖାପାଖି ଯୋଉମାନେ ଏଜ୍ ହେଇଗଲାଣି, ମୁଁ ବୁଝିପାରୁଛି କି ଯୋଉମାନେ ବଏଜ ବି 30 କି ଗର୍ଲସ ବି ଯୋଉମାନଙ୍କର ଏଜ୍ ହେଇଗଲାଣି, ଗର୍ଲସ ମାନଙ୍କ ଉପରେ ତ ଆହୁରି ଅଧିକା ପ୍ରେସର କି ଯେତେବେଳେ ଆପଣ 30 ପାଖାପାଖି ପହଞ୍ଚି ଯାଉଛନ୍ତି, ମ୍ୟାରେଜରେ ତ ଗୋଟେ ଅଲଗା ପ୍ରକାର pressure. And when you are even boys also 30 plus, ଆପଣଙ୍କୁ ବହୁତ ସାରା ପ୍ରେସର କି ମ୍ୟାରେଜର ପ୍ରେସର, ଏଇଟା ପ୍ରେସର, ସେଇଟାର ପ୍ରେସର। ଘରେ ଯଦି ଆପଣଙ୍କୁ ଇଭେନ୍ ମୋର ଗୋଟେ ବହୁତ ଭଲ ସାଙ୍ଗ ଅଛି, ମୁଁ ଏଠି କହିବାକୁ ଚାହୁଁଛି, ତା ବାପା ଜଣେ ଆଇଏଏସ୍ ଅଛନ୍ତି, ବଟ୍ ସିଏ ବି ବେଳେ ବେଳେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି କି ଆମ ଘରେ ଆଉ ମୋର ପେନସନ ଛାଡିକି ଅଲଗା କିଛି ଇନକମ୍ ସୋର୍ସ ନାହିଁ। ଠିକ ଅଛି? ତ କେତେ ଦିନ ଫ୍ୟାମିଲି ସପୋର୍ଟ କରିବେ? ଫ୍ୟାମିଲି ସପୋର୍ଟ କଲେ ବି ଆପଣଙ୍କୁ ମଝିରେ ମଝିରେ କିଛି ବି କହିଲେ, ଆପଣ ସେ ନ କହିଲେ ବି ଆପଣଙ୍କୁ ଲାଗୁଥିବ କି ସେ ଆପଣମାନଙ୍କୁ ତାନା ମାରୁଛନ୍ତି। ଓକେ? ତ always a good backup is not a failure but a future proofing. ଏଇ ଲାଇନଟା ମନେ ରଖିଥିବେ, good backup is not a failure but a future proofing. ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ ଆଜି ଜଣଙ୍କ ସାଙ୍ଗେ କଥା ହଉଥିଲି, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି କି he is doing PhD in NIT Rourkela and ସିଏ ଷ୍ଟେନୋ ଜବ୍ ପାଇଁ ବି ଆପ୍ଲାଏ କରିଛନ୍ତି, OSSC ର ଯୋଉ ଷ୍ଟେନୋ ଜବ୍ ପାଇଁ। ନୋ, ଗାନ୍ଧିଜୀ ସର୍ବୋଦୟ ପ୍ରିନ୍ସିପଲ, କୌଣସି ଜବ୍ ଛୋଟ ନୁହଁ, କୌଣସି ଜବ୍ ବଡ ନୁହଁ। First secure your backup. You know yourself better. ତମର କନଷ୍ଟ୍ରେଣ୍ଟସ କଣ, ସେଟା ତମକୁ ଜଣା ଅଛି, ସୋସାଇଟିକୁ ଜଣା ନାହିଁ ତମ କନଷ୍ଟ୍ରେଣ୍ଟସ କଣ। ଠିକ ଅଛି? ତ ଗୋଟେ ବ୍ୟାକଅପ୍, ଷ୍ଟ୍ରଙ୍ଗ ବ୍ୟାକଅପ୍ ରଖ। Backup is not a failure. ଠିକ ଅଛି? ଆଉ ଗୋଟେ କଥା କହୁଛି କି ବ୍ୟାକଅପ୍ କେବେ ବି ଫେଲୁଅର ନୁହଁ। କାହିଁକି? ତମେ ଯେତେବେଳେ ଫେଲ୍ଡ କିଛି ଜିନିଷରେ, ଧର ଇଣ୍ଟରଭ୍ୟୁ ଦେଇଛ, ହେଲାନି ନା, ବାକି ଲୋକ ଟାଇମ ନଷ୍ଟ କରିବେ, ମୁଣ୍ଡ ଖରାପ କରିବେ, ଡିପ୍ରେସନରେ ପଳେଇବେ, ମୋର ଏଇ ଜିନିଷଟା ହେଲାନି, ଏଇଟା ହେଲାନି। କିନ୍ତୁ ୱିଥ୍ ଏ ଗୁଡ୍ ବ୍ୟାକଅପ୍ ନା, ତମକୁ ଲାଗିବ କି ଠିକ ଅଛି, ମୁଁ କାଲି ସକାଳୁ ପୁଣି ଅଫିସ ଯିବି, ସେମ୍ ପୁଣି ତମକୁ ରୁଟିନ ରିପିଟ୍ ହବ। ହଁ, ମନୋଟନସ୍ ଲାଗିବ, ବଟ୍ ତମେ ଆଟଲିଷ୍ଟ ଡିପ୍ରେସନରେ ତ ଯିବନି। ତ always a good backup is necessary. ତମକୁ କିଛି କାହାକୁ କିଛି answerable, you are not answerable, you are answerable to only you, okay? ତମେ always a good backup is necessary. 30 ବର୍ଷର ହେଇଗଲାଣି ଯଦି, ମୁଁ ତ କହିବି କି 30 ଯଦି ତମକୁ ଏଜ୍ ହେଇଯାଇଛି, ତମକୁ ଗୋଟେ ବ୍ୟାଙ୍କରେ ଦେଖ, SSC, OSSC, CGL ବି ଆଗକୁ ଆସିବ, ଦେଖ। ମୁଁ ଏମିତି ନାହିଁ କି ଅଲଗା ମାନଙ୍କ ଭଳିଆ କହିବି କି ତମେ ଯାଅ, ଖାଲି OCS ରେ, ଖାଲି OCS ଦିଅ, ଖାଲି UPSC ଦିଅ, ସେମିତି ବିଲକୁଲ ବି ନୁହଁ। ତମେ ଯଦି କିଏ ବି PhD କରୁଛ, କିଏ ବି ମାଷ୍ଟର୍ସ କରୁଛ, ତାପରେ ଅପରଚୁନିଟିଜ ଦେଖ। ଯଦି ଇଞ୍ଜିନିୟର କିଏ ପ୍ରିପାରେସନ କରୁଥିବ, ତମେ ଡେଟା ସାଇନ୍ସରେ କୋର୍ସ କରିକି ବାହାରକୁ ଯାଅ, ବାଙ୍ଗାଲୋର ଯାଅ। ଏଇ ପିରିୟଡଟା ହିଁ ତମକୁ ଅପରଚୁନିଟି ଅଛି ଖୋଜିବାକୁ କିଛି ଗୋଟେ 2 ମାସ। ତାପରେ ଆଉ ତମ ପାଖରେ କିଛି, ପୁଣି ତମେ ଏକ୍ଜାମ ସାଇକେଲରେ ପଶିଯିବ ଯଦି ବାଇଚାନ୍ସ କିଛି ନେଗେଟିଭ ରେଜଲ୍ଟ ଆସୁଛି। ଓକେ, ତ ଓପନ ଇୟର ମାନେ ଓପନ ଇୟର ଏକ୍ସପୋଜର ଖୋଜ, ସରି, ଏକ୍ସପୋଜର ଖୋଜ। ଦେନ୍ ୟୋର ତମେ ଡେଟା ସାଇନ୍ସରେ କୋର୍ସ କରିପାର। ଯିଏ ବି ଇଞ୍ଜିନିୟର ଅଛ, ଯିଏ କି PhD କି ମାଷ୍ଟର କରୁଛ, ତମେ ମାଷ୍ଟର୍ସ କମ୍ପ୍ଲିଟ କର ଭଲରେ, ଠିକ ଅଛି। ତ ଆଣ୍ଡ ଯୋଉମାନେ ବି ଆଗକୁ ଇଚ୍ଛା ଅଛି, ମୁଁ ତ କହିବି କି ଯଦି କିଛି ଅଲଗା କିଛି ଏକ୍ଜାମ ନ ଲାଗୁଛି, ତମେ OSSC CGL ବି ବହୁତ ଗୁଡାଏ ପୋଷ୍ଟ ଆସିବ ମୁଁ ଶୁଣୁଛି, OSSC CGL ଦିଅ। ଇଭେନ୍ ବହୁତ ଜଣ ଏବେ RI ରେ ବି ତ ଆପଣମାନେ ସମସ୍ତେ ଯିଏ ବି ଦେଇଥିବ, ସିଲେକ୍ଟ ହେଇଥିବ, କିଛି ଭାବିବାର ନାହିଁ। ଆପଣ ଆରାମରେ RI ବି ଜବରେ ବି ଯାଆନ୍ତୁ। କିଛି ଗୋଟେ ଏକ୍ଜାମ ଆଗେ କ୍ଲିୟର କରିଦିଅନ୍ତୁ। ଓକେ, ଫ୍ୟୁଚର ପ୍ରୁଫିଂ କରନ୍ତୁ, then only, because age is not in your side, okay? ଯୋଉମାନଙ୍କର ଏଜ୍ ଅଛି ତାଙ୍କ କଥା ଅଲଗା, ଯୋଉମାନଙ୍କର age not in your side, ଆପଣ 30+ ହେଇଗଲେଣି, ବହୁତ ସାରା ତାନା ମିଳୁଥିବ ସୋସାଇଟିରୁ। ମୁଁ ଯେତେ ଜାଣିଛି, ଆପଣ ଭାବୁଥିବେ ନାଇଁ ନାଇଁ, ମୁଁ ଏସବୁ କିଛି ଶୁଣେନି, ମତେ କିଛି ମ୍ୟାଟର କରେନି। ବଟ୍ ଆପଣ ଭାବିବେ, ବ୍ୟାକ୍ ଅଫ୍ the mind ଆପଣ କେବେ ନା କେବେ ସିରିୟସ୍ ହଉ ହିଁ ଥିବେ। ଏଇଟା ହ୍ୟୁମାନ ସାଇକୋଲୋଜି, ଆପଣ ଯେତେ ଚାହିଁଲେ ବି you can not avoid that one, okay? ତ plan wisely, use your strength to transition with confidence, okay? ତ ତମେ ହିଁ ନିଜେ ଜାଣିଛ ତମକୁ ଆଗେ ଗୋଟେ ମୁଁ ଏଇ ଲାଇନଟା ସବୁବେଳେ ମନେ ରଖିଥିବେ, good backup is not a failure but future proofing, okay? ତମ ଫ୍ୟୁଚରଟା ତମ ହାତରେ ହିଁ ଗଢା। ତମେ 30,000 ପାଇଲେ ବି ନା, ତମକୁ ନେକ୍ସଟ 30,000 ଟଙ୍କା ନା, ତମକୁ ଚଳେଇବାକୁ ଯୋଉ 30,000 ଟଙ୍କା ଦରକାର, ସେଟା ତମେ OPSC preparation କଲେ ପାଇବନି। ଅଲଗା ଏକ୍ଜାମ ତମେ ଯଦି ଦେଇପାରିବ, ଯଦି age is not in your side, you should prepare other exam also, okay? ଖାଲି ଏଇ ଏକ୍ଜାମ ପ୍ରିପେୟାର କରିକି ଯେ ମୁଁ 30,000 ଟଙ୍କା ଇନକମ୍ କରିବି, ମୁଁ ମାନେ ସରି, ମୁଁ ଏଇ ଏକ୍ଜାମ ଦେବି, ମୁଁ କିଛି କରିବିନି, ଏମିତି କିଛି ନାହିଁ। If age is not in your side, you should prepare for other exam also, okay? So then interview, ଆଉ ଗୋଟେ ଜିନିଷ ଆସିଲା କି ଇଣ୍ଟରଭ୍ୟୁ ପ୍ରିପାରେସନ୍ସ। ଦେଖ, ରେଜଲ୍ଟ ଅଗଷ୍ଟରେ ଆସିବ। ମୁଁ କହୁଛି ମୋର ପାଷ୍ଟ ଏକ୍ସପିରିଏନ୍ସରୁ, ସବୁ ଦେଖିବ, ଆଉ କିଛି ଦିନ ଯାଉ, ବହୁତ ଜଣ ଆସିବେ ମାର୍କେଟକୁ କି ଇଣ୍ଟରଭ୍ୟୁ ପ୍ରିପାରେସନ ଷ୍ଟାର୍ଟ କର, ଇଣ୍ଟରଭ୍ୟୁ ପାଇଁ ଗ୍ରୁପ ବନେଇଦେବେ, ଫ୍ଲଡ୍ ହେଇଯିବ ଟେଲିଗ୍ରାମରେ ମେସେଜ। Do not do, ମୁଁ କହୁଛି, do not do. ଆପଣ 150 ମାର୍କ ଇଜିଲି ଆଣିପାରିବେ ଇଣ୍ଟରଭ୍ୟୁରେ। ଆପଣ ଜୁଲାଇରୁ ହିଁ ପ୍ରିପାରେସନ, ଯଦି ଆପଣଙ୍କୁ ଏକ୍ଜାମ ଠିକ ଠାକ ଯାଇଥିବ। ମୁଁ କହିଲି ନା, ସେଲ୍ଫ ଆନାଲିସିସ୍। ଦେଖ, ଆପଣ କେହି ତ ସିଓର ହେଇପାରିବେନି କି ମେନ୍ସ ହବ କି ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି କି ଆପଣ କେହି ସିଓର ନା, ମାନେ ଗ୍ୟାରେଣ୍ଟି ଦଉନି, ମାନେ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି କି କେହି ସିଓର ନ ରହିବାଟା ହିଁ ଭଲ। Because ଆପଣମାନଙ୍କୁ ସତ କଥା କହୁଛି କି ଆପଣମାନେ ଯୋଉ ଭିତରେ ଅଛନ୍ତି, ଦରକାର ପଡ଼ିଲେ ଆପଣଙ୍କର ରାଙ୍କ 1 ବି ଆସିପାରେ, ଦରକାର ପଡ଼ିଲେ ମେନ୍ସ ବି ନ ହେଇପାରେ, ଠିକ ଅଛି। ଟଚୱୁଡ ଏମିତି ନ ହଉ କିଛି ଇସ୍ୟୁଜ, ବଟ୍ ଏଇସବୁ ଜିନିଷ ବି ହେଇପାରେ। ତ because ମୁଁ ତ ଲାଗେ କି UPSC ଠୁ OPSC ଆହୁରି ଅଧିକ ଅନସର୍ଟନ, ଓକେ। ତ ବହୁତ ଜଣ ଆପଣ ଦେଖିଥିବେ କି କିଛି ତ ରହୁଛି ଫ୍ଲ ସିଷ୍ଟମରେ ବି କିଛି, ଆଉ ଏଥିରେ ବି ରହୁଥିବ ସିଷ୍ଟମରେ। ତ ମାନେ ସିଷ୍ଟମରେ ନ ରହିଲେ ବି କପି ଚେକିଂର କିଛି ଇସ୍ୟୁଜ ହଉଛି ମତେ ଲାଗୁଛି ବେଳେ ବେଳେ, ଠିକ ଅଛି। ତ ଯାହା ବି ହଉ, ତ ଆମେ ତ ସେଥିରେ ମାନେ ଦେଖ, ସବଜେକ୍ଟିଭ ଏକ୍ଜାମ ଯଦି ଯୋଉଠି ବି ସବଜେକ୍ଟିଭିଟି ଅଛି, ସେଇଠି କପି ଚେକିଂରେ ଆପଣଙ୍କୁ ଲାଗୁଥିବ। ଦେଖିବେ, ମୁଁ ଆଜି ଭାବୁଥିଲି କି କାହାର ବି କିଛି ଏକ୍ଜାମ ହେଇଯାଉ, ସରିଯାଉ, ସମସ୍ତେ କମ୍ପ୍ଲେନ କରିବେ କି କେହି କେବେ ନିଜ ଉପରକୁ ଭୁଲଟା ନିଅନ୍ତିନି କି ମୋର ଏଇଟା ପ୍ରୋବ୍ଲେମ ଥିଲା, that's Y ହେଲାନି। ହଁ, କପି ଚେକିଂ ଠିକରେ ହେଇନି, ସେଥିପାଇଁ ମୋର ହେଲାନି। ସିଷ୍ଟମକୁ ଅଲୱେଜ କହିଦେବାଟା ଇଜି, ଠିକ ଅଛି। ଆପଣମାନେ ସବୁବେଳେ ସେଇଟା ନିଜ ଉପରକୁ ନିଅନ୍ତୁ, ଠିକ ଅଛି, ହେଲାନି, ମୁଁ ଦେଖିବି କେମିତି କଣ କରିବି, ଆଗକୁ ଦେଖିବି, ଠିକ ଅଛି। ତ ଆପଣମାନେ ଯାହା ବି ହଉ କି କେବେ ବି ଆଉ ବହୁତ ଅଧିକା ହୋପଫୁଲ ହୁଅନ୍ତୁନି କି ମୁଁ ଏଇ ବର୍ଷ ରାଙ୍କ ଆଣିଦେବି, ଏ ବର୍ଷ ମୋର ରାଙ୍କ 10 ଆସିଯିବ। ଦରକାର ପଡ଼ିଲେ ଆପଣଙ୍କର ଆସି ବି ଯିବ। ଆପଣଙ୍କର ଯଦି ଆସିବାର ଅଛି ନା, ମୁଁ ଲାଷ୍ଟ ଟାଇମ ବି କହିଥିଲି, ଆପଣଙ୍କର ଯଦି ଆସିବାର ଅଛି ନା ରାଙ୍କ, ଆପଣ କିଛି ଖାତାରେ ନ ଲେଖିଲେ ବି ରାଙ୍କ ଆସିବ, ଆପଣଙ୍କର ଯଦି ଅଲରେଡି ଡିସାଇଡେଡ। ମୁଁ ଗୋଟେ ହିଷ୍ଟ୍ରିର ଗୋଟେ ଆପଣ ପଢିଥିବେ, ଗୋଟେ ଆଜୀବିକା ସେକ୍ଟ ଅଛି, ସେଥିରେ ବିଲିଭ କରେ ନିୟତି is everything, ନିୟତି is already decided, okay? ଯଦି ଆପଣଙ୍କର ରାଙ୍କ ଆସିବାର ଅଛି, anybody cannot deny that one, okay? ଯଦି ଆପଣଙ୍କର ଆସିବାର ଅଛି, ଆପଣ କିଛି ନ ଲେଖିଲେ ବି ରାଙ୍କ ଆସିବ, ଓକେ। ତ ଏବେରୁ ବିଲକୁଲ କିଛି ସେ ଭାବନ୍ତୁନି ମୋର କଣ ହବ, ମୋର ମେନ୍ସ କଣ ହବ। ହବ, ଯାହା ହବ ହବ। ଆପଣ ତ ଲେଖିକି ଆସିଛନ୍ତି, ଆପଣଙ୍କ ସାଇଡରୁ ଯେତିକି କରିବାର କଥା କରିଦେଇଛନ୍ତି, okay? There is no other option left. ତ interview preparation, do it after July. ଯାହାର ବି ମୁଁ ଫାର୍ଷ୍ଟ ସ୍ଲାଇଡରେ କଣ କହିଥିଲି? Self reflection. ଆପଣମାନେ ନିଜେ ହିଁ ଜାଣିଛନ୍ତି କି how was your exam, okay?
ସୋ that's Y ଯେତେବେଳେ ରେଜଲ୍ଟ ଆସିବା ପାଖାପାଖି ହେଇଯିବ ଟିକେ, ଆପଣ ସେବେରୁ ମୁଁ ଆଉ ମୋର ସାଙ୍ଗ ବି ଆଣୁଛନ୍ତି ମନ୍ଥଲି। ତ ଆମେ ଡିସେମ୍ବର ମାସରେ ଦେଇଛୁ, ଇଭେନ୍ ଡିସେମ୍ବର ଓଡ଼ିଶା ସେକ୍ସନ ଦେଇଛୁ, ଆମେ ନ୍ୟାସନାଲ କରେଣ୍ଟ ଆଫେୟାର ବି ଆଣିଦେବୁ ଲାଷ୍ଟ 6 ମାସର। ତ ମୁଁ ଏତିକି କହିପାରୁଛି, ସିନସିୟରଲି କହୁଛି, ମୁଁ ବହୁତ ଜଣଙ୍କଠୁ ଫିଡବ୍ୟାକ୍ ନେଇଛି। ବହୁତ ଜଣ କହିଛନ୍ତି କି ଆମେ ଆଗରୁ ଭିଜନ ପଢୁଥିଲୁ ମେନ୍ସ 365 ପାଇଁ। ମୋର ବହୁତ ଜଣ ସାଙ୍ଗ ବି କହିଛନ୍ତି, ଭିଜନ ପଢୁଥିଲୁ, ମତେ ଲାଗୁଥିଲା କି ଫାଷ୍ଟ ଫାଷ୍ଟ ଚେଞ୍ଜ କରିବିନି, ତ ମୁଁ ଚେଞ୍ଜ କଲିନି। କିନ୍ତୁ ଯେତେବେଳେ ପରେ ମୁଁ ପଢିଲି, ମୁଁ ବହୁତ ସାରା ମହାବିଦ୍ୟାର ମନ୍ଥଲି, ସରି, ଇକୋନୋମିକ୍ସ ଲେକ୍ଚର ଦେଇଛି, ପଲିଟିକାଲ ସାଇନ୍ସ ପଲିଟିର ଦେଇଛି, ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସର, ମେନ୍ସ 365 ଟାଇପ୍ର ଦେଇଛି 20-25ଟା ଟପିକ୍। ତ ବହୁତ ବହୁତ ଜଣ କହିଲେ କି ମତେ ଲାଗୁଥିଲା କି, କିନ୍ତୁ ତାପରେ କିଛି ସମୟ ପଢିଲା ପରେ ଲାଗିଲା ନାଇଁ, ମୁଁ ଏଟାକୁ ସୁଇଚ୍ କରିପାରିବି। ଠିକ ଅଛି। ତ ମୁଁ ମାନେ ମୁଁ ପ୍ରାଉଡଲି କହୁନି, ବଟ୍ ଏତିକି କନଫିଡେନ୍ସରେ କହୁଛି, because ମୁଁ ବି ପଢୁଛି ସେମ୍ ଜିନିଷ। ଠିକ ଅଛି। ତ ଆପଣମାନେ you can surely rely on my source. ମୁଁ ଏତିକି କହିବି କି ଆପଣ ଯଦି ଅଧିକା ପଢିବାର ଅଛି ପଢନ୍ତୁ, but you can rely on my source. ମୁଁ ମନ୍ଥଲି ସବୁ ଲାଷ୍ଟ 6-7 ମାସର ମନ୍ଥଲି ଆଣିବୁ। ସୋ ଲାଷ୍ଟ 6-7 ମାସର ମନ୍ଥଲି ଜୁଲାଇ ମାସରୁ ଟିକେ ପଢିବା ଷ୍ଟାର୍ଟ କରନ୍ତୁ। ଆଉ ଓଡ଼ିଶା ଇଣ୍ଟରଭ୍ୟୁ ପାଇଁ ଜୁଲାଇ ମାସରୁ ଇକୋନୋମିକ୍ ସର୍ଭେର ମୁଁ ଅଲରେଡି କ୍ଲାସ୍ ବି ନେଇଛି, ଆଉ ତାର ମେଟେରିଆଲ ବି ଆମ ଗ୍ରୁପରେ ଅଛି, ଆପଣମାନେ ସେଇଠୁ ହେଲ୍ପ ନେଇପାରିବେ। ଆଉ ଏଇ ଜିନିଷଟା ଆପଣ ଏବେରୁ କରନ୍ତୁ। ଯଦି ଆପଣ ଏଇ ଯୋଉ ଫୋର୍ଥ ପଏଣ୍ଟଟା ଅଛି, ଓଡ଼ିଶା ପୋଷ୍ଟ ଆଣ୍ଡ ସମାଜ, ଆପଣ ବିଶ୍ୱାସ କରିବେନି, ସମାଜ ଆପଣଙ୍କୁ ଡେଲି ମ୍ୟାକ୍ସିମମ୍ 10 ମିନିଟ୍ସ ଲାଗିବ। ଆପଣ ଲାଗିବ କି କିଛି ନାହିଁ ନ୍ୟୁଜ୍ ପେପରରେ, କ'ଣ ଇଏ ତାକୁ ମାରିଦେଲା, ସେ ତାକୁ ଖାଇଗଲା, ଏମିତି ନ୍ୟୁଜ୍ ଆସିଛି। ବଟ୍ ଷ୍ଟିଲ୍ ନା ଆପଣ କିଛି ନା କିଛି ଗୋଟେ ଭଲ କେସ୍ ଷ୍ଟଡିଜ୍ ପାଇବେ, ଯୋଉଟାକି ଆପଣଙ୍କ ଆନ୍ସର ଏନରିଚ୍ କରିବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି। ଆପଣ ଗୋଟେ GS 3ରେ କ୍ୱେଶ୍ଚନ୍ ଆସିଥିଲା, ଦେଖିବେ, ରୋଡ ଡେନ୍ସିଟିକୁ ନେଇକି। ମୁଁ କହୁଛି ଜାନୁଆରୀ 15 ୟା 16ରେ ସିଧା ଓଡ଼ିଆ ଟପିକରେ ଲେଖା ହେଇଥିଲା ସଡ଼କ ସାନ୍ଦ୍ରତା କରିକି। ମୁଁ ମୋ ମାଆଙ୍କୁ କହିକି ହସୁଥିଲି, କ'ଣ ୱାର୍ଡ ଲେଖୁଛନ୍ତି ସଡ଼କ ସାନ୍ଦ୍ରତା। ମୁଁ କ୍ୱେଶ୍ଚନ୍ସ ଦେଖିଲି କି ଡାଇରେକ୍ଟଲି ସମାଜ ପେପରରେ କପି ଥିଲା, ରୋଡ ୱିକ୍କୁ ନେଇକି ସମାଜ ପେପରରେ ଡାଇରେକ୍ଟଲି ଆର୍ଟିକଲ ଥିଲା। ଠିକ ଅଛି। ତ ଆପଣ ଡେଲି ଏଇଟାକୁ 10 ମିନିଟ୍ ଟାଇମ୍ ଦିଅନ୍ତୁ। ଆଣ୍ଡ ଓଡ଼ିଶା ପୋଷ୍ଟ ଆପଣଙ୍କୁ 1 ନମ୍ବର ପେଜ ପଢିବାକୁ ପଡିବ, 2 ନମ୍ବର ପେଜଟା ମୁଭି ରିଲେଟେଡ୍ ଆସୁଛି, ଆପଣଙ୍କୁ ଦରକାର ନାହିଁ। 3 ନମ୍ବର ପେଜ ପଢିବାକୁ ପଡିବ। 4 ନମ୍ବରରୁ ଆସୁଛି ଆପଣଙ୍କୁ ଟୁ ଷ୍ଟେଟ୍ସ ଗୋଟେ ଆସୁଛି, 5 ନମ୍ବର ପେଜଟା, ସେଟା ପଢିବା ଦରକାର ନାହିଁ। 1, 3, 4 ଏବଂ 6 ନମ୍ବରରେ ବେଳେ ବେଳେ 6 ନମ୍ବରଟା ଏଡିଟୋରିଆଲ, ଆପଣ ସେଟା ବି ପଢିବା ଦରକାର ନାହିଁ। ତ ଓନ୍ଲି ଆପଣଙ୍କୁ 15 ମିନିଟ୍ ଯଦି ଆପଣ ଟାଇମ୍ ଦେବେ, ଆପଣ ଏଇ ଦିଟା, 20 ମିନିଟ୍, ଆପଣ ଏଇ ଦିଟା ପେପର ଆରାମରେ ପଢିପାରିବେ। ଠିକ ଅଛି। ଆଉ ଗୋଟେ କ'ଣ ହବ, ଆପଣ ଇଣ୍ଟରଭ୍ୟୁ ପାଇଁ ଆପଣ ଦୃଷ୍ଟି ଆଇଏଏସ୍ର କି ଇଭେନ୍ ମୁଁ ବି ଭାବୁଛି କି ମୁଁ ପ୍ରିପେୟାର କରିବି। ମୁଁ କିନ୍ତୁ ଦୃଷ୍ଟି ଆଇଏଏସ୍ର ଆଗରୁ ପଢୁଥିଲି। ଆପଣ କି ଆପଣ ନହେଲେ ଫୋରମ୍ ଆଇଏଏସ୍ର ଗୋଟେ ଆସୁଛି 9 PM, 9 PM, sorry, 10 PM briefly ଆସୁଛି, 10 PM briefly କି 9 PM ଏମିତି ଗୋଟେ ଆସୁଛି। ତ ଆପଣ ସେଇଟାକୁ ବି ଦେଖିପାରିବେ। ବଟ୍ ମୁଁ ବି ବନେଇବି, ତ ଆପଣ ମୋ ଉପରେ ବି ପୁରା ରିଲାଏ କରିପାରିବେ। ମୁଁ ଗୋଟେ ଇସ୍ୟୁ ବେସ୍ଡ କ୍ୱେଶ୍ଚନ୍ସ କି ଇଣ୍ଟରଭ୍ୟୁ ଯଦି ଆପଣ ଦଉଛନ୍ତି, ଇସ୍ୟୁ ବେସ୍ଡ କ୍ୱେଶ୍ଚନ୍ସ କି କୋଉ ଇସ୍ୟୁ, ଗୋଟେ ଇସ୍ୟୁ ଯେମିତି କି ଧର ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆରଥର ବହୁତ ହି ନ୍ୟୁଜ୍ରେ ଥିଲା। ତ ମତେ ବି ଇଣ୍ଟରଭ୍ୟୁରେ ପଚରା ହେଇଥିଲା କି ୱାନ୍ ନେସନ୍ ୱାନ୍ ଇଲେକ୍ସନ। ତ ଆପଣ ବହୁତ ହି ଗୋଟେ ଏଇ ଜିନିଷରେ ଆପଣ ଗୋଟେ ନିଜର ଗୋଟେ ନୋଟ୍ସ ଟାଇପ୍ର ପ୍ରିପେୟାର କରିପାରିବେ କି ଫରରେ କ'ଣ କହିବାର ଅଛି, ଏଗେନଷ୍ଟରେ କ'ଣ କହିବାର ଅଛି। ତ ଏମିତି ଆମେ ଇସ୍ୟୁ ବେସ୍ଡ 100ଟା ଖଣ୍ଡେ ଇସ୍ୟୁଜ ନେଇକି ତା ଉପରେ ଆପଣ ଜଷ୍ଟ ରିସର୍ଚ୍ଚ କରିକି କି ଆପଣଙ୍କର ଗୋଟେ ଗ୍ରୁପ ବନେଇକି ଏଇଟା ଆପଣ ଜୁଲାଇ ମାସରେ କରିପାରିବେ। ଠିକ ଅଛି। ଏବେ ନାହିଁ, ଏବେ ଆପଣ ବେଟର ଅଲ୍ଟରନେଟିଭ ଦେଖନ୍ତୁ ମତେ କ'ଣ କରିବାର ଅଛି ଆଗକୁ। Okay, till interview, if you have not prepared earlier, go for optional preparations. ମାନେ ଯଦି ଆପଣଙ୍କର ଅପସନାଲ ଟିକେ ଲାକୁନା ରହିଯାଇଛି କୋଉଠି, ଇଣ୍ଟରଭ୍ୟୁରେ ବି ଆପଣଙ୍କୁ ଅପସନାଲ ପଚାରି ପାରନ୍ତି। ତ ଆପଣ ଏବେରୁ ଯଦି ଆପଣ ଭାବୁଛନ୍ତି ଏ ମେନ୍ସ ଭଲ ହେଇଛି, ଆପଣ ଅପସନାଲରେ ଫୋକସ୍ କରିପାରିବେ। Okay, and pray Lord Jagannath to get through mains. ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ଯଦି ସିଏ ନ ଚାହିଁବେ, ଯଦି ଆପଣଙ୍କର ଅଲରେଡି ଲେଖା ହେଇଛି କି ହବନି ବୋଲି, କେହି ବି ଆପଣଙ୍କୁ କରେଇ ପାରିବେନି। ଓକେ, କେହି ବି ନୁହଁ। ତ ଆପଣମାନେ ଅଲରେଡି କପି ଲେଖିକି ଆସିସାରିଛନ୍ତି। ଆପଣମାନେ ଡେଲି ତାଙ୍କୁ ହିଁ କୁହନ୍ତୁ କି ମୁଁ ତମ ପାଖରେ ସମର୍ପିତ, ମୋର ଆଉ କିଛି ବି ନାହିଁ। I have, ମୁଁ ତମ ପାଖରେ ପୁରା ସମର୍ପିତ, ମୋ ପାଖରେ ଆଉ କିଛି ବି ନାହିଁ। ତମେ ଏତିକି ବାଟ ଆଣିଛ, ତମେ ଆଗକୁ ନେଲେ ନବ, ସକ୍ସେସ୍ ହେଲେ ତମର, ଫେଲିୟର ହେଲେ ତମର। ଏମିତି ନାହିଁ କି ସକ୍ସେସ୍ ହେଲେ ଯାଇକି କହିଦେବ କି ଏ ସାର୍ ମତେ ଏଇଆ ହେଲ୍ପ କରିଦେଲେ। କି ଯିଏ ହେଲ୍ପ କରିଛି ଜେନୁଇନଲି ତା ନାଁ ନିଅନ୍ତୁ, ଯିଏ ଜେନୁଇନଲି ହେଲ୍ପ କରିଛି ତା ନାଁ ନିଅନ୍ତୁ। ଓକେ, ଆପଣ ଦେଖିଥିବେ, ମୁଁ ମାନେ ଆପଣ ଫଲୋ କରିଥିବେ, ଗୋଟେ ଅଣ୍ଡରଷ୍ଟାଣ୍ଡ UPSC ଗୋଟେ ଚ୍ୟାନେଲ ଅଛି, ମୁଁ ତାଙ୍କର ବହୁତ ହି ବହୁତ ହି ଫଲୋ କରେ ତାଙ୍କୁ। ସିଏ ବି ସେମିତି ନର୍ମାଲି କହନ୍ତି କି ତମେ ନର୍ମାଲି ଯିଏ ସିରିୟସଲି ହେଲ୍ପ କରିଛି ତା ନାଁ ନିଅନ୍ତୁ। ଏମିତି ନାହିଁ କି ଜବରଦସ୍ତି ସାର୍ ମୁଁ ଆପଣଙ୍କ ପାଇଁ ଏଇଟା କରିଦେଲି। ମୁଁ ଲାଷ୍ଟ ଟାଇମ୍, ମୁଁ କହିବାକୁ ଚାହୁଁନି, ଲାଷ୍ଟ ଟାଇମ୍ ମୁଁ କିଛି କିଛି ଟପରଙ୍କର ଭିଡ଼ିଓ ଦେଖିଛି, ସାର୍ ମୁଁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ନଥିଲି, ହଉନଥିଲି, ଆପଣ କହିଥିଲେ କି ସାର୍ ଏମିତି କରିବାକୁ, ମୁଁ ଯାଇ କରିଦେଲି, ହେଇଗଲା। ଏଇଟା ବାକି ଯେ ଇଣ୍ଟରଭ୍ୟୁ ପାଇଁ ସିରିୟସଲି ପ୍ରିପେୟାର କରିଥିଲେ, ତାଙ୍କ ମୋରାଲିଟି ଉପରେ, ତାଙ୍କ ମୋରାଲିଟି ତାଙ୍କୁ କେମିତି ଲାଗିବ ଭାବ। ତେଣୁ ବିଲକୁଲ ସେମିତି କରନ୍ତୁନି, ବିଲକୁଲ କିଛି ନାହିଁ। ପ୍ରେ ଲର୍ଡ ଜଗନ୍ନାଥ କି ଏମିତି କୁହନ୍ତୁନି କି ସାର୍ ମାନେ ଇଏ କରିଦେବେ, ମାନେ ସାର୍ ମୋ ହେଇଗଲେ କି ସବୁ। ଯଦି ତମର ହଉଛି କି ସେ ହିଁ କରେଇଛନ୍ତି, ସିଏ ହିଁ ସବୁ କରେଇଛନ୍ତି ଏବେ ଯାଏ ଆଣ୍ଡ ସିଏ ହିଁ ଆଗକୁ ସବୁ କରେଇବେ, ସିଏ ହିଁ ତମକୁ ପାଥ ଦେଖେଇବେ। Okay, so pray to Lord Jagannath to get through mains first, because ତମର ମେନ୍ସ ଥରେ ହେଇଗଲା ପରେ ତମ ଭିତରେ ବହୁତ ହି ଅଧିକା କନଫିଡେନ୍ସ ବି ଆସିଯିବ। ଓକେ, ଯୋଉମାନେ ଅଲରେଡି ଇଣ୍ଟରଭ୍ୟୁ ଦେଇଛନ୍ତି ତାଙ୍କ କଥା ଅଲଗା। ଯୋଉମାନେ ବି ଫାର୍ଷ୍ଟ ଟାଇମ୍ ଦେବାକୁ ଯାଉଛନ୍ତି, ମୁଁ ଆପଣଙ୍କୁ କହିବି କି ଆପଣ ଭଗବାନଙ୍କୁ ଡାକନ୍ତୁ କି ମୋତେ ଏତେ ଦୂର କ୍ଲିୟର କରେଇକି ଆଣିଛନ୍ତି, ପ୍ଲିଜ ମତେ ଆଗକୁ ଆଉ ଟିକେ ସାହସ, ଆଉ ଯଦି ବି ନ ହଉଛି ମତେ ଆଉ ଟିକେ ସାହସ ଦିଅନ୍ତୁ କି ଶକ୍ତି ଦିଅନ୍ତୁ କି ମୁଁ ଟିକେ ଆଗକୁ ପଢିବି ଯେମିତି। ଓକେ, ମୋ ପାଇଁ ସିଚୁଏସନ ଏନେବଲ କରନ୍ତୁ କି ମୁଁ ପଢିପାରେ। ଠିକ ଅଛି, କେବେ ବି ମାଗନି କି ରାଙ୍କ ଦିଅ, ଇଏ ଦିଅ। ଠିକ ଅଛି, ମତେ ଆଗକୁ ସିଚୁଏସନ ଏନେବଲ କରନ୍ତୁ କି ମତେ କିଛି ଗୋଟେ ମୁଁ କରିପାରେ। Okay, so anything can happen, accept the reality and move on. These are the things. Okay, thank you. So this is the things I want to tell you. If any questions, you can ask me, no issues. If any questions, hopefully କିଛି ତ ଟିକେ ତ କିଛି ଟିକେ କିଛି ଇନ୍ସପାୟାର କରିଥିବି। ଯଦି କିଛି ଦରକାର ଆପଣ you can ask me. Okay, perhaps there is no questions. Okay. Sir, what about re-exam of optional? See, sir, see, I have no idea. What about re-exam? Is there any possibility? See, I have also no idea. ଦେଖ, ଯଦି ତ ରି-ଏକ୍ଜାମ ପିଲାମାନେ ତ କ'ଣ ଅପିଲ କରୁଛନ୍ତି ମୁଁ ଜାଣିଛି, ବଟ୍ ଆପଣ ଏସବୁଥିରେ ଏବେ ପଶନ୍ତୁନି। ଆପଣଙ୍କୁ ଯଦି ଲାଗୁଛି କି ରି-ଏକ୍ଜାମ ହବ, ଯାହା ବି ହବ, କିଛି ବି ହବ, ଆପଣଙ୍କୁ ଲାଗୁଛି, ଆପଣ ଟିକେ ଅପସନାଲ ଦେଖୁ ବି ଥାନ୍ତୁ, ଦେଖିଦେଲେ ତ କିଛି। ଅମୃତ ନାୟକ, thank you, thank you very much. ଆପଣଙ୍କୁ ଦେଖିଦେଲେ ତ କିଛି ଅସୁବିଧା ନାହିଁ। ଠିକ ଅଛି, ମୁଁ ସେଥିରେ ସେ କଣ୍ଟ୍ରୋଭର୍ସି ମୋତେ ଜଣା ନାହିଁ ଆଜ୍ଞା, ପ୍ଲିଜ। ତ ମୋତେ ଜଣା ବି ନାହିଁ କି ଏକ୍ଜାମ ହବ କି ନ ହବ, ମୋତେ ସେଥିରେ ଆଇଡିଆ ନାହିଁ ବିଲକୁଲ ବି। So thank you, thank you very much, Saijit Rath. So all the best for your mains exam. Hopefully କେହି ଆପଣଙ୍କ ଭିତରୁ ଗୋଟେ ବହୁତ ଭଲ ରାଙ୍କ ନେଇକି ଆସୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। And Jay Jagannath. Okay, thank you very much, Shalini. Thank you very much. And any time ଆପଣଙ୍କୁ କିଛି ବି ଲାଗୁଛି ନା, ଆପଣ ଷ୍ଟ୍ରିକ୍ଟଲି ଆପଣ ନିଜ ଉପରେ ଭରସା ରଖନ୍ତୁ କି Lord Jagannath will do everything right. Okay, so ବହୁତ ଜଣ ପିଲା ବହୁତ, how to contact you? I was my Telegram ID is Mahavidya Content. ଏକ Telegram ID ଗୋଟେ ଅଛି, ତମେ କଣ୍ଟାକ୍ଟ କରିପାରିବ। ପ୍ରିୟଙ୍କା ବିଶ୍ୱାସ, thank you. ହଁ, ଓକେ, ସୋ ଏତିକି କହିବାର ଥିଲା। ଆପଣମାନେ ପୁରା ଗୋଟେ ଯଦି ଆପଣଙ୍କୁ ଆଗକୁ କରିବାର ଅଛି, ଆପଣ ବିଲକୁଲ ସେସବୁରେ ଧ୍ୟାନ ଦିଅନ୍ତୁନି, କ'ଣ ହବ ରେଜଲ୍ଟ କ'ଣ ନାହିଁ। ଏଠି ମୋର ବି ବହୁତ ଜଣ, ମୋର ଦୁଇ ତିନି ଜଣ ଚିହ୍ନା ଅଛନ୍ତି, ମୁଁ ଜାଣିଛି they are veterans, they have done, ମାନେ they have given continuous interviews, but ସେମାନଙ୍କର ବି ହଉନି। ଓକେ, ଆଣ୍ଡ ଷ୍ଟିଲ୍ ସେମାନେ ପୁରା ଜି ଜାନ୍ ଦେଇକି ଲାଗିଛନ୍ତି। ତ ଆପଣମାନଙ୍କୁ ଅପରଚ୍ୟୁନିଟି ମିଳୁଛି, ଯଦି ଘରେ କିଛି ପ୍ରୋବ୍ଲେମ ନାହିଁ, ଆପଣ ଘର ଲୋକଙ୍କୁ ବୁଝାନ୍ତୁ କି ପ୍ଲିଜ ଗିଭ୍ ମି। ଯୋଉମାନଙ୍କୁ ବି ମ୍ୟାରେଜର ବହୁତ ହି ଅଧିକା ପ୍ରେସର, ମୁଁ ସେ ଷ୍ଟେଜ ଦେଇକି ଆସିଛି, ଆପଣ ପ୍ଲିଜ ବୁଝାନ୍ତୁ କି please give me one two attempt. ତମେ ଆଉ କିଛି ମାଗୁନ, ତମେ ତାଙ୍କ କିଛି ବି ମାଗିନ। ଓକେ, ତ ସେମାନେ ବି ତମର ଭଲ ଚାହାନ୍ତି। ଥରେ ତାଙ୍କୁ ଭଲରେ ବୁଝେଇବାକୁ ଟ୍ରାଏ କର। ମୁଁ ଜାଣିଛି, especially this is for girls, ଯୋଉମାନେ କି 27, 28, 26 plus ହେଇଯାଇଥିବେ, ତାଙ୍କ ଘରେ ପ୍ରବଳ ପ୍ରେସର ଥିବ। ଓକେ, ସୋ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ତାଙ୍କୁ ବୁଝେଇବାକୁ। Okay, everything will be right, no worries. Thank you, thank you very much.